ସ୍ଥିତ ସ୍ଥାନୀୟ ବାରବାଟୀ ଷ୍ଟାଡିୟମ ନିକଟସ୍ଥ କେମ୍ବ୍ରିଜ ସ୍କୁଲର ବାର୍ଷିକ ଉତ୍ସବ କ୍ୟାମ୍ବପିଏସଟା 2024 ସ୍କୁଲ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ମାନ୍ୟବର ବିଚାରପତି ଡକ୍ଟର ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ, ସମ୍ମାନିତ ଅତିଥି ଭାବେ ଆଇଏମ୍ଏସ୍ ଓ ସମ୍ ହସ୍ପିଟାଲ ଭୁବନେଶ୍ୱରର ବିଭାଗ ମୁଖ୍ୟ ଓ ଅଧ୍ୟକ୍ଷ ଡକ୍ଟର ଅରକ୍ଷିତ ସ୍ୱାଇଁ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ନିଜ ବକ୍ତବ୍ୟରେ ଉତ୍ସାହିତ କରିଥିଲେ। ଏହି ଅବସରରେ ବିଦ୍ୟାଳୟ ଅଧ୍ୟକ୍ଷ ବ୍ରଦର ଥୋମାସ ଜନ୍ ଓ ଉପାଧ୍ୟକ୍ଷ ବ୍ରଦର ସେବାଷ୍ଟିଆନ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମର ପ୍ରାରମ୍ଭରେ ପୁଷ୍ପଗୁଚ୍ଛ ଦେଇ ଅତିଥିମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରି ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ଅତିଥିମାନଙ୍କର ବକ୍ତବ୍ୟ ପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାରର ସଙ୍ଗୀତ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଆଇସିଏସ୍ଇ ପରୀକ୍ଷାରେ ସର୍ବାଧିକ ସ୍ଥାନ ଅଧିକାର କରିଥିବା ପିଲାମାନଙ୍କୁ ଏବଂ 100% ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଶେଷରେ ଜାତୀୟ ସଙ୍ଗୀତ ଗାନ କରାଯାଇ କାର୍ଯ୍ୟକ୍ରମକୁ ସମାପ୍ତ କରାଯାଇଥିଲା। କଟକରୁ ମଣ୍ଟୁ ସାହୁଙ୍କ ରିପୋର୍ଟ, ନ୍ୟୁଜ୍।
Our annual day on this day on 19th December. The students from pre-nursery to standard 2 are participating. More than 600 students are taking part in different activities or different items and programs, mainly concentrating on educating the parents and public at large. No to plastic, one of the main concerns, one of the prep group of students are performing. Then the love for their grandparents, that also the prep group is putting up, and other joy of growing up by the small children, the pre-nursery children are putting up many activities that is based on educating themselves and preparing themselves for the future. Bring out the best in the students. The students not only educating themselves with the subject knowledge, bring out their talents. It can be artistic or drawing or any cultural activities. We identify the students with their talents. In future, it will be beneficial for them. Every child need not to be good at studies, but then he or she will have some other talents or quality in which he can excel. It's not only the 100% of marks that is going to make his or her life, but any activities that can bring up a good life, a joyful life, a good future for him or her. That is the motive of our function.
ସନ୍ଧ୍ୟା। ମୁଁ କେମ୍ବ୍ରିଜ ସ୍କୁଲର ଜଣେ ଶିକ୍ଷୟିତ୍ରୀ ସୁନୀତା ଦାସ। ଆଉ ଆଜି ଆମ ବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଛି। ଏହି ଉପଲକ୍ଷେ ଆମର ପିଲାମାନେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ସଙ୍ଗୀତ, ନାଟକ, ନୃତ୍ୟ ସବୁ ପରିବେଷଣ କରୁଛନ୍ତି। ଏବଂ ଆଜିର ଆମର ଏ କାର୍ଯ୍ୟକ୍ରମରେ ଆମର ଯେଉଁ ଆଇସିଏସ୍ଇ ପରୀକ୍ଷାରେ ଯେଉଁ ପିଲାମାନେ ସର୍ବୋଚ୍ଚ ସ୍ଥାନ ଅଧିକାର କରିଛନ୍ତି, ସେମାନଙ୍କୁ ପୁରସ୍କୃତ କରାଯାଉଛି ଏବଂ ଆମର ଯେଉଁମାନଙ୍କର 100% ଉପସ୍ଥାନ ଅଛି, ସେମାନଙ୍କୁ ମଧ୍ୟ ପୁରସ୍କୃତ କରାଯାଉଛି। ଆଉ ଆଜି ଆମର ଏଇ ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଆମର ମାନ୍ୟବର ବିଚାରପତି ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ ସିଏ ଯୋଗଦାନ କରି ପିଲାମାନଙ୍କୁ ତାଙ୍କର ବକ୍ତବ୍ୟ ଦ୍ୱାରା ଉତ୍ସାହିତ କରିଛନ୍ତି ଏବଂ ସମ୍ମାନୀୟ ଅତିଥି ଭାବରେ ଡକ୍ଟର ଅରକ୍ଷିତ ସ୍ୱାଇଁ, ଯିଏକି ଆଇଏମ୍ଏସ୍ ଏବଂ ଆମର ସମ୍ ହସ୍ପିଟାଲର ପେଡ଼ିଆଟ୍ରିକ୍ର ମୁଖ୍ୟ ଏବଂ ସେ ଶିଶୁ ରୋଗ ଚିକିତ୍ସା ବିଭାଗର ମୁଖ୍ୟ ଏବଂ ଅଧ୍ୟକ୍ଷ, ସିଏ ମଧ୍ୟ ଯୋଗଦାନ କରି ତାଙ୍କର ବକ୍ତବ୍ୟ ଦ୍ୱାରା ପିଲାମାନଙ୍କୁ ଅନେକ ପ୍ରେରଣା ପ୍ରଦାନ କରିଛନ୍ତି। ଆଉ ଆମର ଛୋଟ ଛୋଟ ପିଲାମାନେ, ପ୍ରି ନର୍ସରୀରୁ ଷ୍ଟାଣ୍ଡାର୍ଡ଼ 2 ପର୍ଯ୍ୟନ୍ତ ପିଲାମାନେ, ସେମାନେ ବିଭିନ୍ନ କାର୍ଯ୍ୟକ୍ରମ ଆଜି ପରିବେଷଣ କରୁଛନ୍ତି। ଆଉ ଏତେ ସୁନ୍ଦର ଶିକ୍ଷା ମଧ୍ୟ, ଶିକ୍ଷା ଭିତ୍ତିକ କାର୍ଯ୍ୟକ୍ରମ ପରିବେଷଣ କରୁଛନ୍ତି। ଯେଭଳି ଷ୍ଟାଣ୍ଡାର୍ଡ଼ 2ର ପିଲାମାନେ ଆଉ ସେମାନେ ଆମର ଯେଉଁ ସେମାନେ ଆମର ଅଭିଭାବକମାନଙ୍କ ପାଇଁକା ଗୋଟେ ମେସେଜ ଦେଉଛନ୍ତି ଯେ ଆଜିକାଲି ପିଲାମାନଙ୍କୁ ବାପା ମା ମାନେ କେତେ ତାଙ୍କ ଉପରେ ଚାପ ପକାଉଛନ୍ତି। ଯେଉଁ ଇଚ୍ଛା ତାଙ୍କ ଜୀବନରେ ଥିଲା, ସେମାନେ ହେଇପାରିନଥିଲେ, ଆଉ ସେଇ ଇଚ୍ଛାକୁ ସେମାନେ ପିଲା ମାଧ୍ୟମରେ ପୂରଣ କରିବାକୁ ଚାହୁଁଛନ୍ତି। ପିଲାର ଇଚ୍ଛାକୁ କିନ୍ତୁ ପ୍ରାଧାନ୍ୟ ଦେଉନାହାନ୍ତି। ସିଏ କ'ଣ ବନିବାକୁ ଚାହୁଁଛନ୍ତି, ସେଇଟା ସେମାନେ ମଧ୍ୟ ଗ୍ରହଣ କରୁନାହାନ୍ତି। ଯାହାଫଳରେ କ'ଣ ତାଙ୍କର ଯାହା ଜୀବନରେ ସେମାନେ ଯେଉଁଟା କରିବାକୁ ଚାହୁଁଥିଲେ, ପିଲାମାନଙ୍କୁ କହୁଛନ୍ତି ତାକୁ ହିଁ ତାଙ୍କ ଜୀବନର ଲକ୍ଷ୍ୟ ଭାବରେ ଗ୍ରହଣ କରିବାକୁ। ତେଣୁ ପିଲାମାନଙ୍କର ଇଚ୍ଛାକୁ ମଧ୍ୟ ଆମେ ବୁଝିବା କଥା ବାପା ମା, ପ୍ୟାରେଣ୍ଟସ୍ ହିସାବରେ, ଏବଂ ଆମେ ତାଙ୍କର ସବୁବେଳେ ତାଙ୍କୁ ଉତ୍ସାହିତ କରି ତାଙ୍କ ସହିତ ଗୋଟେ ଖମ୍ବ ଭଳି ଆମେ ଠିଆ ହେବା ଦରକାର।